ନମସ୍କାର ଆଜ୍ଞା, ମୁଁ ଆପଣମାନଙ୍କର ତନିଆ ସାହୁ ଆପଣମାନଙ୍କୁ ଟି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆସିଗଲା ଆସିଗଲା ଆପଣମାନଙ୍କର ବହୁତ ଫେଭରାଇଟ୍ ଶୋ, ଯାହା କହିବି ମିଛ କହିବି, ସରି ସରି, ଯାହା କହିବି ସତ କହିବି। ଫାର୍ଷ୍ଟଟାକୁ କାଟିଦେ, ସେକେଣ୍ଡଟାକୁ ପକେଇଦେ। ଶଳା, କି ଟେନସନ୍, କି ଟେନସନ୍! ଶଳା, ମୋ ମାଇ ପୁଅ କହୁଛି ଶାଢ଼ୀ ଆଣିକି ଦେ, ସେ ଆଡ଼େ ଗାର୍ଲଫ୍ରେଣ୍ଡ କହୁଛି ୟାର ନେଇଯା, ସିଆଡ଼େ ନେଇଯା। ହା, ଛାଡ଼ନ୍ତୁ ଛାଡ଼ନ୍ତୁ। କ'ଣ ଆପଣମାନେ ଜାଣିଛନ୍ତି ଯେଉଁ ଭିଡ଼ିଓଟା ଭାଇରାଲ ହେଉଛି, ନିଆଁ ଭଳିଆ ମାଡ଼ି ଯାଉଛି ଜଙ୍ଗଲ ଭିତରେ? ଚାଲନ୍ତୁ ଜାଣିବା ଏଇ ନିଆଁ ଭଳିଆ ମାଡ଼ି ଯାଉଥିବା ଏଇ ଭାଇରାଲ ଭିଡ଼ିଓଟା ସତ ନା ମିଛ। ତ ସତ କି ମିଛ ଜାଣିବା ପାଇଁ ଆମରି ଏଇ ଡିବେଟ୍ ଶୋକୁ ଦେଖି ଚାଲନ୍ତୁ। ତ ଚାଲନ୍ତୁ, ଏଇ ଭିଡ଼ିଓର ସତ୍ୟତା ଜାଣିବା ପାଇଁ ଆମେ ସ୍ୱାଗତ ଜଣେଇବା ଆମର ବରିଷ୍ଠ ନାଗରିକ ସୋନିଆ ସାନ୍ତରା।
ପାନ ଖାଉନ, ଭାବ ଆସିବ। ପାନ ଖାରେ ବାପା, ଭାବ ଆସିବ। ଖାଉଥା, ଭାବ ଗଣୁଥା। ନମସ୍କାର ବାପା। ତନିଆ, କଣ ଗୋଟେ ଡାଇବେଟିସ୍ କରିବି ବୋଲି କହୁଥିଲୁ ନମ୍ବରେ, ଡାଇବେଟିସ୍ କରିବୁ?
ଡାଇବେଟିସ୍ ନୁହଁ, ଡିବେଟ୍ ଶୋ କରାହବ, ଡିବେଟ୍ ଶୋ।
ଆଉ? ଡିବେଟ।
ହଁ।
ଖାଲି ଯୋଉ ହଣାହଣି, ଯୋଉ କଥାବାର୍ତ୍ତା ଚାଲିବ ନା କଣ ଚାଲିବ?
କଥାବାର୍ତ୍ତା କର।
ଚାଲିବ। ମୁଁ ତାହେଲେ ଏଇଠି ବସିଲି।
ନାଇଁ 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 ନାଇଁ।
ଆଉ?
ଆବେ ସିଟ୍ ଅଛି, ଆପଣ ବସନ୍ତୁ, ଆସ ଆସ।
ଶୀତ ତ ବାହାର ହଉଛି, ଏଠି କଣ ରହିଲା?
ଶୀତ ନୁହଁ, ସିଟ୍ ମାନେ ଚୌକି ଅଛି।
ଆଉ? ଓ, ଆମର ଯୋଉ ଚଉକା ଥିଲା, ଏଟା କ୍ରିକେଟ ଖେଳିବୁ।
ହଁ।
ସଚିନ।
ହଁ।
ସଚିନ କ୍ରିକେଟ ଚଉକା କହିଲା ପରା।
ଚୌକା ନୁହଁ, ଚୌକି।
ଆଉ?
ଆପଣ ବସୁନାହାନ୍ତି?
ଚଉକି। ଚଉକି।
ହଁ।
ତାହେଲେ ସଫା କରିଦେବି।
ନାଇଁ ନାଇଁ, ସଫା ଅଛି, ସଫା ଅଛି, ଆପଣ ହଁ।
ଅଛି ତ? ନା, ଛେପ ଟିକେ ପକେଇ ରହ, ଟିକେ ଥୁ କରିଦେ ଟିକେ।
ବସ।
ଅଛି ତ? ନା, ଟିକେ ଥୁ କରିଦେ।
ନାଇଁ ନାଇଁ ନାଇଁ।
ବସିବି ତ? ହଉ।
ଶଳା।
କରିବ ସନ୍ନ୍ୟା ସାହୁକୁ ଡାକିବୁନି, ଏଇଟା ସନ୍ନ୍ୟା ସାହୁକୁ ଡାକିବୁନି, ଏଠି ଡାଇବେଟିସ୍ କରିବ ତା ସାଙ୍ଗରେ।
ଡିବେଟ୍ କରାହବ ସେ ଶଳା ବୁଢା।
ଡାଇବେଟିସ୍ କରିବ। ହଉ କର, ମୁଁ ଏକା କରିବି ନା ଏକା?
ନାଇଁ ନାଇଁ, ଆଉ ଜଣେ ଆସିବେ।
ଆସିବ, ହଉ, ଡାକ ଡାକ ଡାକ।
ହଉ, ଆପଣ ଟିକେ ଶାନ୍ତିରେ ବସନ୍ତୁ। ତ ଚାଲନ୍ତୁ ସ୍ୱାଗତ ଜଣେଇବା ଆଜିର ୟଙ୍ଗ ଷ୍ଟାର ଆଉ ଷଣ୍ଢ ମାର୍କା ମାଇକେଲ ମାନିଆ।
ହଁ, ହ୍ୟାଲୋ, ହଁ, କାଟିଦେ, 100 ଖଣ୍ଡେ କାଟିଦବ। ହଁ, 100ଟାକୁ ପୁରା ପିସ୍ ପିସ୍ କରି କାଟିଦବ, ହେଲା।
ଆରେ, 100 ଖଣ୍ଡେ ପିଆଜ ଖଣ୍ଡେ କାଟିଦେ, 100 ଖଣ୍ଡେ ଖଣ୍ଡେ ତରକାରୀଟା କଷିବା, ହେଲା। ଚିକେନଟାକୁ ଇଆଡ଼ୁ ନେଇକି ଯିବି ଇଆଡ଼େ କାମ କରିବା।
ବୁଝିଲୁ? ହଁ, କାଟିଦେ, ବାସ୍ ବାସ୍। ମୋ ନାଁ ମାଣିଆ, ଦିନ ରାତି ବସିକି ଖାଲି ହାଣିଆ। ସାର୍ ନମସ୍କାର।
ନମସ୍କାର, ବସନ୍ତୁ ବସନ୍ତୁ।
ଆରେ ମାଣିଆ, ତୁ?
ଏମିତି କଣ ହଉଛି?
ଡରିଗଲା।
ଡରିଗଲା।
ଏ ଟେକିକି ଦେଇଦେଲି।
କଣଟା କଣଟା ଟେକିକି ଦେବୁ?
ଏ ତୁ ବହ, ମୁଣ୍ଡିଆଟେ ଦେଲି।
ଏ ଶଳା, ଦି ଜଣ ଯାକ ଦି ଜଣ ଯାକ ହଁ।
ଏ ସାରେ, ସେ ଗୋଟେ ଛୋଟିଆ ପିଲାଟା, କଣ ପିଲାଟା, ମତେ କହୁଛି ଟେକିକି ଦେଲି। ଟେକିକି ଦେଲା ସିଏ ମତେ। ମୁଁ ଯାଉଛି, ସବୁ ଛାଡି ପଳେଇବି।
ନାଇଁ ନାଇଁ ନାଇଁ, ଆପଣ ବସନ୍ତୁ। ସିଏ କିଛି ଟେକିନି, ସିଏ କିଛି ଟେକିନି। ରୁହନ୍ତୁ ସାର୍, ସାର୍, ସାର୍।
ତଳିକି ବାଲା ଗୋଟେ ଏଠି। ହଁ, ସିଏ ଗୋଟେ ଏଡ଼ିକି ବାପଟା ପିଲାଟା ମତେ କହୁଛି ତତେ ଟେକିକି
ଡାକିବି, ଡାକିବି।
ନାଇଁ, ବ ବ ବ ବ, ଭଲଟା, ବସି ପଡେ, ବସି ପଡେ, ବସି ପଡେ। ଅୟୋ ଇଏ ତନିଆ ସାର୍।
ହଁ।
ତମେ ଯୋଉ କଣ ଡାଇବେଟିସ୍ କରୁନ?
ଏ ଡିବେଟ୍, ଡିବେଟ୍।
କର ସେଇଟାକୁ।
ହଁ।
ଯାହା କରିବାର ଅଛି ଜଲ୍ଦି କର, ଟାଇମ ନାହିଁ, କଟାକଟି ସେଠି ଆରମ୍ଭ ହେଲାଣି।
କାଟିକି ସବୁ ଓଲଟେଇ ପକେଇ।
ଏ ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓ।
ହଁ, କୋଉଠି ଦେଖିବା? ସେଇଥିରେ?
ନାଇଁ ନାଇଁ, ସେଥିରେ ଦେଖାହବନି, ସିଏ ଆପଣଙ୍କୁ ଦେଖାହବ ଯୋଉ ଟୋଟାଲ ଇଏ।
ସେ ସ୍କ୍ରିନ୍ ଲାଗିଛି।
ତ ଚାଲନ୍ତୁ ଭିଡ଼ିଓ ଦେଖିବା, ଚାଲନ୍ତୁ ଭିଡ଼ିଓ ଦେଖିବା।
ବାବୁ, ଦେଖାଯାଉନି।
ଦେଖାଯିବ ଆପଣଙ୍କୁ ତ। ଚାଲ ଷ୍ଟାର୍ଟ କର।
ହଁ, ଥ୍ରୀଡି ଫିଡି ଚଷମା ଦବନି, କଣ ଦେଖିବ ଶୋଟା ତମ ଗାଁ।
କିରା, ଗୋଟେ କଥା କହିବି? ଏ ନୂଆ ବର୍ଷଟା ପୁରା ଫିକା ପଡ଼ିଯିବ ଯେ। ମାଲ ପିଇବାକୁ ଟିକେ ମନ ଥିଲା ଯେ ମୋର, ହେରା ଘରେ କହୁଛନ୍ତି ଖାଲି ବସେ। ତୁ ସାଙ୍ଗ କହ, କ'ଣ କରିବା?
ଆଉ ଭାଇନା ଜାଣିଲୁ, ଆଉ ତମର ଖାଲି ଲୁହଟା ବହି ପଡୁଛି। ଆଉ ତମର ଯେମିତି ମାଲଟା ମାରିବାକୁ ମନ, ଆମର ସେମିତି ମାଇ ପିଲା ଗୋଟେ ଗାଡ଼ି ପଛରେ ବସିକି ବୁଲିବାକୁ ଟିକେ ମନ। ଆଉ କୁଆଡ଼ୁ କୋଉଠୁ ହେଇପାରୁଛି? ଆଉ ଜଗା ବୁଝିବ, ଅଛି ତାର, ସିଏ ବୁଝିବ।
ନା କଣ?
କିଅଣ ରେ? ଆଉ ତୋର ଏକା ମାଲ ପିଇବାକୁ ମନ ହଉଛି, ଆଉ ତୋର ଏକା ମାଇ ପିଲା ଗାଡ଼ିରେ ବସିବାକୁ ମନ ହଉଛି। ତମର ଯଦି ଲୁହରା ବୋଇ ପଡୁଛି ବେଲେ କାହାକୁ କହୁନ, ବେଲେ ଆଞ୍ଜୁଳା ଦେଖେଇଦବ, ପୁରା ସିରେଡ଼ି ଭଳିଆ ବୋଇ ପଡିବ, ତ ପାଇବ ପାଦୁକରେ। ତମର ଖାଲି ବୋଇ ପଡୁଛି, ମୋର କଣ ପାଟୁନି କିରେ? ମୋ ମାଇ ପିଲା କହିଦେଲା ଭୁବନେଶ୍ୱର ଯାଇକି ତା ପାଇଁ ଚୁଡ଼ି ଶଙ୍ଖା କିଣିବାକୁ, କିଣି ପାରୁନି, ତମର ବୋଇ ପଡୁଛି ରେ। କରୋନା ହେଲା, କଣ କରିବାରେ ସାଙ୍ଗ? ନୂଆ
ହଁ, ଦେଖିଲୁ ଟି?
ତ ଦେଖିଲେ ତ ଭିଡ଼ିଓ। ଏବେ ଲକଡାଉନରେ ଲୋକମାନେ ପାଗଳ ହେଇଯାଇଛନ୍ତି କେମିତି ନ୍ୟୁ ଇୟର ପାଳନ କରିବେ ବୋଲି। କିଏ କହୁଛି ମଦ ପିଇବ ତ କିଏ କହୁଛି ମାଣ୍ଡୁକୁ ଧରିକି ବୁଲିବାକୁ ପଳେଇବେ। ତ କ'ଣ କହିବେ ସନିଆ ସାଆନ୍ତରେ ଆପଣ କ'ଣ ମାନେ?
ଏ ଶୁଣ ଶୁଣ, ଆମ ବେଳେ ଗୋଟେ ନୂଆ ବର୍ଷ ହଉଥିଲା। ମୁଁ ଗୋଟେ ମୋ ବୁଢୀ ଧରିକି ଯାଉଥିଲି। ସେ ଗୋଟା ଯୋଉ ଯାତ୍ରା ଦେଖୁଥିଲି, ପୁଅ ଶୁଣ ମାଣିଆ ଶୁଣ, ଯାତ୍ରା ଦେଖୁଥିଲି, ସେ ଆମ୍ବ ଗଛ ଦେଇକି ଆମେ ଯାଉ, ଆମ୍ବ ବଗିଚା ଭିତରେ ଆମ୍ବ ତୋଳି ଖାଉ। ହେଲା, ବୁଝୁଛ? ଆମ୍ବ ତୋଳି ଖାଉଥିଲୁ। ଆଉ ଇଏ ମୋ ଭିଡ଼ିଓ ଯୋଉ ଦେଖିଲେ ତିନି ଜଣ ପିଲା, ସିଏ ଗୋଟା କହୁଛି ମୁଁ ଘରେ କେମିତି ମିଛ କହିକି ଯିବି, ଭୋଜି କରିବା ନାଁରେ ଟିକେ ମାରି ଦେଇକି ଆସିବି ମାଲଟି। ସିଏ କହୁଛି, ମୋ ମାଣ୍ଡୁ କହୁଛି ଘରେ ଛାଡ଼ିବେନି ତା ବୋପା, ସିଏ ଯାଇଥାନ୍ତା ତା ସାଙ୍ଗରେ ବୁଲିବାକୁ ଖଣ୍ଡଗିରି। ଏଗୁଡ଼ା ସବୁ ଲଜ୍ଜାକର କଥା ନୁହଁ। ଆରେ ବାହା ହେବା ଆଗରୁ ବୁଲାବୁଲି, ଇଏ ପୁଣି ଟେକା ଟେକି, ପିଲା ଗୁଡ଼ା କଣ ନଷ୍ଟରେ ହିଁ କହିଲ। ଇଏ କଣ କରିବ? ମୋ ମତରେ ଏ ଟୋଟାଲି ନୂଆ ବର୍ଷକୁ ବନ୍ଦ କରିଦିଅ। ଆଉ ଆମର ପଣା ସଂକ୍ରାନ୍ତିରେ ପଣା ଗୋଳା ହବ, ଭାଙ୍ଗ ଟିକେ ପଡ଼ିବ, କଦଳୀ ଦଳିକି ପିଇବୁ ଆଉ।
ହେଇ ହେଇ, ସେଇ ଭାଙ୍ଗ ଠେଇ ତୁ ରହିଯିବୁ ବୁଢା, ବୁଝିଲୁ?
ରହିଯାବ। ମୁଁ ଆଜ୍ଞା ଏଇଟା କହୁଛି, ଆମର ଭାଙ୍ଗ ଟିକେ ହେଲା ଖାଇଦେବେ, ତାପରେ ସକାଳକୁ ଯୋଉ ଆନନ୍ଦ, ଯୋଉ ଝାଡ଼ା ଟିକେ ହବ, ଯୋଉ ମଜା, ସିଏ କାହିଁ।
ହଁ, ହଁ। ତ ମାଣିଆ ବାବୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ତା ଉପରେ?
ମୋର ଆଜ୍ଞା ପୁରା ଷ୍ଟ୍ରେଟ୍ ଫରୱାର୍ଡ କଥା। ଯିଏ ଯାହା ଭାବିଲେ ଭାବୁ। ଆଉ ଇଏ ବଡ ବୁଢା ବି କୋଉ ଭଲ ଲୋକଟା ନୁହଁ। ତା ବେଳେ ତା ବୁଢୀକୁ ସେ ନେଇକି ଆମ୍ବ ତୋଟାକୁ ଯାଉଥିଲା, ଆଉ ଭୋସରେ ନେଇକି ଯିବୁ, ଆମେ ନୂଆ ଜମାନା ଟୋକାଟି। ହଁ, ଆଉ ତା ବେଳେ ସେ ଭାଙ୍ଗକୁ ଠେଲି ଠେଲି ପିଉଥିଲା, ଆମକୁ ଭାଙ୍ଗ ଦଳେଇ ପିଇବୁ? ଜମା ନୁହଁ, ଆମେ ଇଂଲିଶ ମାରିବୁ। ହଁ, ଆଉ ତା ବେଳେ ଥିଲା, ଆମ ବେଳେ ବଜାର ଖୋଲିଛି, ଆମେ ବୁଲିବୁ, ଆମେ ମାରିବୁ, ତମର କାଇଁ ପଡୁଛି? ଆଉ ଯଦି ତମର ପଡିଲା, ଆଉ ତମେ ବସୁନା। ଆଉ ନା ସାଇଡ ହେଲା, ତମର ପଡୁଛି, ତମେ ବସୁନା।
ହୟ ତନିଆ ବାବୁ।
ଆଜ୍ଞା।
ଏମାନେ ଭୁବନେଶ୍ୱର ଆଜିକାଲି କାହିଁ ଯାଉ ଜାଣିଛନ୍ତି? ଯୋଡ଼ାଇ ଅଣ୍ଡା ଖାଇବେ, ଗୋଟା ଫେଟି କିଣିବେ। ତମେ ଏଠି ମତେ ଏଠି ପାଠ ପଢଉଛୁ, ସେଟା ମୋର ଗୋଟେ ନାତି ବୟସ ହବ, ମତେ କହୁଛି ବସେ ବାଳ ଉଠା ଫଟେଇ ଦେବି ତଳ। ଏଇ ଯୋଉ ଏଇ ବାବା କଣ? ତମେ ଏଠି ଡାକିକି ମତେ ବେଇଜ୍ଜତି କରୁଛ।
ଆପଣ
ତମେ
ଆରେ ଭାଇ, ଇଏ ନୁହଁ। ଏ ଭାଇ, ଏ ଭାଇ, ଏ ଭାଇ, ଆଉ ନୁହଁ। ଏ ଚ୍ୟାନେଲ ମାନେ ଏଇ ଶୋକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର।